ଗୋଳେଇଦେଲେ।
ମଝି ଖାଲ କର। ମଙ୍ଗଳା ମାଙ୍କ ଓଷା ପାଇଁ ଆଜି ପନ୍ଥେଇ ଖୋଳା ହେଉଛି। ବର୍ତ୍ତମାନ ଆମେ କ'ଣ କରିବୁ ନା, ସିମେଣ୍ଟ ଗୋଳିକି, ଯେହେତୁ ଏଇଟା ସିମେଣ୍ଟ ହେଇଯାଇଛି, ସିମେଣ୍ଟରେ ଧୀରେ ବାଲି ସିମେଣ୍ଟ ଗୋଳିକି ଆଗ ପନ୍ଥେଇଟାକୁ ଆରମ୍ଭ କରିଦେବୁ। ଶୁଖିଗଲା ପରେ ଆମେ ପୂଜା କରିବୁ। ଆଉ ପାଣି ନା, ଏଇଟା ରହିବ ଚାରି ପାଳି ଯାଏଁ ଆଉ ନାଇଁ କି? ଏମିତି ସରିରେ ଆଉ ଟିକେ ଗୋଳା, ଆଉ ଟିକେ ଗୋଳା।
ହଁ, ଗୋଳେଇ।
ଏମିତି ଗୋଳେଇଲେ ଯାଇକି ହବ, ନ ଶୁଖିଯିବ ସାଙ୍ଗେ ସାଙ୍ଗେ ବା ହେଲା।
ତାକୁ ଏମିତି ଦାବିକି କରେ।
କାହିଁକି ନା ତା ଉପରେ ଆମେ ଏମିତି ପାଲିସ କରିଦେବୁ।
ପାଲିସ କରିକି ତାପରେ ଇଏ କରିବା, କଣ କରିବୁ, ରସ ଏବେ ଟିକେ ଧୁଆ ଧୁଇ କରିଦେଲେ ହେଇଗଲା ଆଉ।
ଏମିତି ଧୀରେ ଧୀରେ।
ଆଉ ଟିକେ ନବା।
ଏଇଟା ତ ଆଗକୁ ଆଉ ଟିକେ ଗୋଳେଇ ଦେ। ପୁରା ଗୋଲ ଗୋଲ ଗୋଲ।
ଆଉ ବେଶୀ ମଣ୍ଡ?
ନାଇଁ।
ତାରି ଉପରେ ପୁଣି ଥୋଇଦେ, ଏଆରି ଉପରେ।
ସେ ପାଣିଆ ହେଇଯାଇଛି ତ ଟିକେ ହେଇଯିବ।
ଆଉ ବେଶୀ ମଡେଲ କାଟେଣି ହେଇଯିବ ନା। ଏଇ ଆଡକୁ ଦେ।
ର ର ର, ସେ ନା ନା, ସେ ହେଇଯିବ ହେଇଯିବ।
ଏମିତି। ବେଶୀ ଇଏ ପୁରା କୁଜିଆ করে ଯେ ହବ, ସେମିତି କରିଦେ।
ସେ ହେଇଯିବ ହେଇଯିବ। କାହିଁ କହିଲୁ, ଏମିତି କଲେ ସେ ଆସ୍ତେ ଆସ୍ତେ କିରି ହେଇଯିବ। ଦେଖ, ଟିକେ ପାଣି ହେଇଯାଇଛି ତ ସେ ଶୁଖିଯିବ ଏମିତି। ମା, ହେଇଯିବ ହେଇଯିବ ମା।
ଏଇଟା ଟିକେ ନିଆଁ ଭଳିଆ ରହିଲେ ଭଲ ଲାଗିବ।
ପାଣି ମଝି।
କାଢୁନୁ, କର ସାଇଡରୁ, କର ସାଇଡରୁ କାଢ ଆଉ।
ଆମେ କେଡ଼େ ସୁନ୍ଦର ପନ୍ଥେଇ କରିଦେଇଛୁ।
ଦେଖେ, ଏଇଟା ଏମିତି ରହିବ ହେଲା, ଜାଣିନି କିନ୍ତୁ।
ଏଇଟା ପୁରା ଆମେ ପରମାନେଣ୍ଟ କରିଦେଲୁ। ଏମିତି ଟାଇପର ରହିବ ପନ୍ଥେଇ, କେତେ ସୁନ୍ଦର ଦେଖାଯିବ।
ଏମିତି ଦାବିଟା ବି ଲାଗିଦେଲେ ସେ ଗାତଟା ବଢିଆ ଲାଗିବ। ଗାତ ଖୋଳିବ କିଏ କହିବ?
ବର୍ତ୍ତମାନ ଆମର ତିଆରି ହେଇଗଲା ପନ୍ଥେଇ। ଦେଖ କେଡ଼େ ସୁନ୍ଦର ଦେଖାଯାଉଛି।
କଦଳୀ ଚାରିଟା ଦିଅ, ଗୋଟେ ଉଖୁଡ଼ା ପତ୍ର ଦିଅ, ଗୋଟେ ସିନ୍ଦୁର ଦିଅ।
ଟିକେ ସବୁ ନେଇକି ପଳେଇବ। ମତେ ଖାଲି କଦଳୀ ଦେଇଦିଅ।
ହଳଦୀ ପକେଇଛନ୍ତି?
ହଁ, ହଳଦୀ ପଡିଛି।
ହଳଦୀ ଦେଇଛ ଏଠି?
ହଳଦୀ କତୁରୀ।
ମୋର କେତେ ପଇସା ହେଲା?
ତମର 110, ଇଏ ତମର।
ହଳଦୀ କାହିଁ?
ଇଏ କଣ ହଳଦୀ କାହିଁ?
ହଉ, ଏଇଟା ଟିକେ ପୁରେଇ ଦିଆ ଦିଅ।
ଭଲ ଲାଗୁନି? ଆମ ମୁରୁଜ ଦେଖ, ପକାଟା ଏତେ ସୁନ୍ଦର ଲାଗିବ ଯେ 100 100ରେ ଲାଗି ମା ପୁରା ଇଏ ଆଶୀର୍ବାଦ ଦେଇଦେବେ। କଣ ଖରାପ ଲାଗୁଛି ଆମ ମୁରୁଜ?
ନା ନା।
ନାଇଁ ନାଇଁ କଣ? ହଁ ହଁ କହିବ, ନାଇଁ କହିବନି। ମୁରୁଜ ମାଙ୍କ ପାଇଁ ମା ଟିକେ ଦୟା କରିବେନି ଆମକୁ?
ଲାଲିଟା ଦେ।
ଭଲ ଲାଗୁନି?
ହଁ।
ହୁଁ?
ହଁ।
ତାପରେ ଏ ଲାଲଟା ଦେଇଦେବା ଟିକେ, ଆହୁରି ସୁନ୍ଦର ଦେଖାଯିବ। ହେଲା, ଭଲ ହେଲା। ଆଉ ସାଇଡରେ ବ୍ଲୁ ଦେଇଦେଲେ ଗର୍ଜିୟସ୍ ଦେଖାଯିବ ନାଇଁ କି? ଏଇ
କୁହ।
ମଝିରେ ବ୍ଲୁ ଦେଇଦେବୁ ହେଲା।
କୁହ କୁହ।
ଦେଖନ୍ତୁ, ଆମେ କେତେ ସୁନ୍ଦର ସୁନ୍ଦର ସାଇଡରେ ପକଉଛୁ। ମାଉସୀଟା ପକେଇଛନ୍ତି, ଏଇଟା ମୁଁ ପକଉଛି। ମାଉସୀର ତ ସରୁ ସରୁ ହାତ, ମୁଁ ଟିକେ ମୋଟା ମୋଟା ହାତ। ମୁରୁଜ ପକାଟା କେମିତି ଲାଗୁଛି ଟିକେ କମେଣ୍ଟରେ ଜଣେଇବେ।
ଏଇଟା ଦେଇଦେ, ଦେଇଦେ, ବ୍ଲୁ ଦେଇଦେ, ମୁଇଁ
ଆଉ
ମୋର ମା ଥିଲା, ମୁଁ ଥିଲା ଏଠି କରିକି କରିବା।
ଆମ ଝିଅର ଚୁଟି ପଡି ପାରୁନଥିଲା।
ଫାଇନାଲ ଆମର ମାନେ ଠାକୁରଙ୍କ ମୁରୁଜ ପଡିଗଲା, କେତେ ସୁନ୍ଦର ଭାବରେ ପଡିଛି। ତାପରେ ଭୋଗ ହବ।
ବହି ପଢ଼ା ହବ, ତାପରେ ପୂଜା ଷ୍ଟାର୍ଟ ହବ। ହେଇଗଲା।
ପାଣି ଆଣି।
ଗଙ୍ଗା ପାଣି ଏଥିରେ ଗଙ୍ଗା ପାଣି ଦଉନୁ, ଏଥିରେ ଗଙ୍ଗା ପାଣି।
ଏଇଟା ସମସ୍ତଙ୍କୁ ଉପରେ ପକା।
ସମସ୍ତେ ଅପବିତ୍ର ଅଛ ତ। ମାଉସୀ, ମାଉସୀ।
ହଳଦୀ
ପାଣି ଢାଳେ, କଳସ ବସା, ତାପରେ ଯାଇକି।
ହଳଦୀ ପାଣି କଣ ଏବେ କଳସ ବସେଇକି ତାପରେ ହଳଦୀ ପାଣି ଯୋଡା ହବ। ଆଗ ଗଣେଶକୁ ସ୍ଥାପନ। କଳସରେ କଣ ପଡିବ? କଣ ପଡିବ ସେଥିରେ?
ହଳଦୀ, ଗଙ୍ଗା ପାଣି ପକାଇବା।
ଏ ଗାଈ ଗାଈ। ଘିଅରେ ଲଗେଇଦେଲେ ହବ ନା ପାଣି ପଡିବ। ଏଇ ଯୋଉ ଗୁଆ କେତେଟା ଅଛି? ତାଙ୍କର ଗୁଆ ଜାଣିନା, ତାଙ୍କର ଆଣିଛନ୍ତି ନା?
ତୋର ଗୁଆଟା ଥିବ ବା।
ତାଙ୍କର ସେଇଟା ତାଙ୍କର।
ଆଣ୍ଟି, ମୋ ଗୁଆ।
ସେ ଜାଲିଟା ତାଙ୍କର ଥିବ ଗୁଆ ଥିବ ସେ।
ମମି, ସେ ହଳଦିଆ ପାଣି।
ହଳଦୀ ପାଣି।
ହଳଦୀ ପାଣି।
ଏଇଟା ମୋର ଦେଇଛି ନା, ଏଇଟା ତ ମୋର ନା।
ଦେ ଗାଁ ତୋର।
ମାମୁଲି କୁଆଡେ ଯାଇଛି?
ସିଏ ପରୀକ୍ଷା ଦେବାକୁ।
ମାମୁଲି।
କଣ ପାଇଁ ଗୋଡ଼ଟା ଏମିତି କଲୁ? କଣ ପାଇଁ କଲୁ?
ତୁ ବାଡ଼ିଟା ଆଣେ।
ସେ ଦୁଷ୍ଟ ହଉଛି ଗୋଟେ।
ଆଇଲା ସେ।
ସେ ତୁ ଘରେ ଯା, ବସିବୁ ଯା।
ଠାକୁରଙ୍କ।
ଏ ହଳଦୀଟା କଣ କରିବା?
ସେଇଟା ଏଇ ଚାରି ଏଇଟା ଫୋପାଡ଼ି ଦିଅ। ସେଇଟା ନାଇଁ, ମୁଁ ଏଇଟା ଫୋପାଡ଼ିବନି। ଏଇଟାକ କିଛି ୟୁଜ୍ କରିବନି।
ସବୁ ଜ୍ଞାନୀ ଲୋ ମା। ନେ ନେ ନେ, ସିନ୍ଦୁର ଦେ, କଳସରେ ସିନ୍ଦୁର ଦେ, ଚନ୍ଦନ।
ଦେଇଛି।
ଦେଇଛୁ?
ଚନ୍ଦନ ଦେଇଛି ହେଇଠି।
ଦେ ଆଗ, ସେ ପନ୍ଥା ଦେଇ ଦେଇଛୁ।
ଆଣ୍ଟି, ଆଇଲା ସିଏ।
କଳସରେ ଦେ, କଳସରେ ଆଗ ଦେ।
କଳସ ଦେ।
ସିନ୍ଦୁର ଦେଇଛୁ?
ବସ ସେଠି ଆଉ ମୋବାଇଲ ଦି ଜଣ ଯାକ।
ଏଇଠି ନା?
ହୁଁ।
ନା, ବାହାରେ ରୁହେ ନା।
ଏ ପନ୍ଥେଇ ଭିତରେ
ତୁ ରଖୁନୁ।
ଏମିତି ଏମିତି କରି ଉଚ୍ଚା କରି ରଖ।
ଆବେ ଏଇଠି ଦେଇଥିଲି, ଏଇଠି। ମୋର ବା ଭାଇନା ଗଲା ସକାଳୁ ଆଇଲ।
ହଁ ପରା। ସେ ସାଡୁ ବାସି ଫୁଲ ନେଇ ଯାଉଛନ୍ତି ନା, ସେଥିପାଇଁ।
କଡ଼ କଡ଼।
ହଁ।
ପାଣି ସବୁ ଯାକ ଦେ, ଆଉ ଟିକେ ଆଣେ। ଏଇଟା ନେଇଯା, ହେଇପଟକୁ ରଖ, ତୁ ଇଆଡ଼େ କୁଆଡ଼େ ରଖ, ଏଇଠି ରଖ।
ଲଗେଇଛରେ ମାଲୋ ମା।
ଧରି ପାରିବୁନି।
ସବୁ ଧରି ହବ, ଧରି ହବନି ସବୁ। ବେଲପତ୍ର ଆଣିଛୁ?
ତୁ ଆଣିଛୁ କି? ଶଳା ମତେ କହୁଛୁ। କିଏ ଘଣ୍ଟି ବଜେଇବ? ଚୁଡ଼ିଟା।
କହିଲୁ ବଜା ବୋଲି।
ବଜେଇବନି, ଘଣ୍ଟିଟା ବଜେଇ ପାରୁନାହିଁ, ଟେକି ପାରୁନାହିଁ, ଆଉ ବଜେଇବ? ଘଣ୍ଟିଟା ଧରି ପାରୁନି।
ତମେ କହିଲେ ସିଏ କହିଲେ ଘଣ୍ଟି ଯିଏ ବଜେଇବ ଧର, ତମେ କାହିଁ ମାରି ପକେଇଲ?
ଆସନଟି ହେଇଛି
ତୁ ପା ଘଣ୍ଟି ବଜେଇ ପାରୁନୁ, ଆଉ ଉଠିବ କଣ?
ଆରି ପାଖରେ ରହିଥିଲା ଆମର ପୂଜା।
ଦେ ଦେ, ଇଏ ଗୋଟେ। କୁକୁଡ଼ା ଗୁରା ପକା।
ଆମେ ଏମିତି ଛଡେଇ ଦବୁ, ଆମେ ଛଡେଇ ପାରିବୁ ପୁରା। ଆମେ ଛଡେଇ ଛଡେଇକା ନିଅ।
ତମେ ଚୋପା ଦେଖି ଦିଅ।
ଦେଖୁନୁ କେମିତି ଛଡଉଛି, କଦଳୀ କେମିତି ଛଡଉଛି ଦେଖୁଛୁ?
ହାତରେ।
ଏଇଟା କୁଡ଼ିଆଣିଟା, ଏଇଟା କୁଡ଼ିଆଣିଟା।
ନାଇଁ ନାଇଁ, ତମେ ନେଲାବେଳେ ସେ ଚୋପାଟା ଇଏ କରିକି ଆଣିବେ।
କିଛି କିଛି ସେ ଖାଲି ମୁରଲିକି ବାଡେଇ ବାଡେଇକା ତା କଇଁଆ।
କାଇଁ ଦଉଛ ପୂଜା ବେଳେ?
ସ୍ୱାମୀକି ତ ଭଅଁର ବାଡେଇ।
ଏ ପୂଜା ବେଳେ କାଇଁ ଦିଟା କହିଁ ଦଉଛ ଗୋଟେ?
ତା ସ୍ୱାମୀକି ଭଅଁର ବାଡେଇ ଦେଲା।
ସେଇଟା କାଢୁନା। ଜାଗା ମଝିରେ।
କ୍ଷୀର ଗୁରା ଢାଳି ନେ ନେ, ପଛରେ କ୍ଷୀର ଢଳା ବାଗ ନେଇଟା।
ଏଇ କ୍ଷୀର ସବୁ ଢାଳି, ଏଇଟା ତ କ୍ଷୀର। ସେ ବହି ପଢା ସହିତ ପଣା ଦିଆହବ। ଦେଖ, ଝୁଣା ପକା। ଝୁଣା ତାକୁ ଢାଳୁଥିଲା ଦେଖେ, ଦେଖୁଛୁ ବୁଦ୍ଧି କେମିତି ତାର।
ଦେଖିବୁ ମୁଁ କେମିତି ଦୀପ ଜଳେଇଥିଲି।
ଏକାଥରେ ସରିଲା।
ଏକାଥରେ ବାଡେଇ ମାନେ ତ ମୁହଁ ଫାଟି।
ଦୀପଟା ଆରେ ଶୁଣ, ଦୀପଟା ଏପଟକୁ ମୁହଁ କର, ଏମିତି ବୁଲାଅ।
ଠାକୁର ପାଖରେ ଏମିତି ହବ।
ବୁଲଉଛି, ଟିକେ ଲାଗିଯାଉଛି।
ତୁ ବାମୁଣକୁ କହିବୁ ପୂଜା ଜାଗାରେ ବାଡେଇବୁ ବୋଲି।
ଏ ପିଲା ଟିକେ ରହିଯାଅ, ରହିଯାଅ। ଏ ପିଲା ଛାଡ଼ ଛାଡ଼, ଭିତରୁ ଚାଲ ଚାଲ।
ଟିକେ ତ ବନ୍ଧା ହବନି ମା, ଲଗେଇଦା। ନାଇଁ ନାଇଁ, ଏପଟା କଲେ ଲିଭି ଯାଉଛି, ପବନଟା ହଉଛି ନା।
ଡେଙ୍ଗା ଆଥର ଘରକୁ ମାଟି।
ମାଟି ଭିତରେ ଆଥର ଦେଇ ତଳୁଆ ହେଇଯିବ।
ପୁଣି ଲିଭିଗଲା।
କଣ? ହଁ ବା, ସେ ଏପଟା କଲେ ଲିଭି ଯାଉଛି, ବନ୍ଧା ହେଲା ବେଳକୁ।
ଏ ବାଲ୍ଟିଟା ଛାଡ଼ିକି ରଖିଦେଲୁ ଟିକେ।
ଏଇ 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 ଏଇ।
ଏଇ ଏଇ ଏଇ, ପଡ଼ିବ।
ଏ ସେ ଖାଲି ଗୋଡରେ ଦୌଡୁଛି।
ଇଆଡେ କୁଆଡେ ଯାଇଛ? ଇଆଡେ ଆସ।
ଖାଲି ଗୋଡରେ ଦୌଡୁଛୁ, ଗୋଡରେ କଣ୍ଟା ପଶିବ।
ଏ ତୁ ଖାଲି ଗୋଟେ ଜାନା ଲୋ।
ଏଇ।
ଏଇ ଧୂପ କାଠି ଟିକେ ଲଗେଇଦେବେ ଯୋଉ କଣ।
ହଁ, ହେଇସାରୁ ହେଇସାରୁ।
ଶାଶୁ।
ଗୋଟିଏ ଖାଲି ଠାକୁର ପୂଜା ସବୁ।
ମାରି ପକେଇଲେ ସେ କରିବ କରିବ।
ଆଳତି ଦବେ, ଆଳତି ଲଗେଇବେ।
ଇଏ ଦେ।
ନାଇଁ।
ପାଉଛନ୍ତି 1 ଲିଟର ଫିନାଇଲ ବୋତଲ, ତା ସହିତ ବାସନ ମଜା ଲିକ୍ୱିଡ, ବାସନ ମଜା ଜାଲି।
ଦିଅ।
ହାତ ଜିନିଷ ପଳେଇଛ।
ଏଇଟା
ସେଇଟା ବନ୍ଦେଇ ଦେ।
ଏ ଛୁଆ ମାନେ ଆସ ଏଇଠି ପାଣି ପିଇଦିଅ। ଯା ଶୁଣି ବନ୍ଦି।
ହଁ।
ମୁଁ ରୁଳୁ ଭଲ ପକଉଛି। ଏ ତୁ ବନ୍ଦେଇଛୁ ସଙ୍ଗୀତା? ବନ୍ଦେଇଛୁ?
ତୁ ବନ୍ଦେଇଛୁ?
ହଁ, ସେ ବନ୍ଦେଇଛି।
ତମେ ସିନ୍ଦୁର କଣ ପଛରେ ଦେଲା କଣ?
ସେଇଆ ହେଇଛି ଯେ ଏଇଟା ଢାଳିଦବା ଆମେ ଆମର କାହିଁକି ଏ ଘରକୁ ଫେରିବା।
ନାଇଁ, ସେ ଦୀପଟା ବି ଇଏ କରିନି ବା।
ମାଙ୍କ ଟିକେ ଲଗେଇବା କଥା।
ଲଗେଇକି ଆଇଛି, ଦେଖୁନୁ ଟିକେ ମାରିଦିଅ।
ଦେ ଦେ, ତାଙ୍କୁ ଦେ, ତାଙ୍କୁ ଦେ।
ତାଙ୍କୁ ଲଗେଇଦଉନୁ।
ଛୁଆ ଆସ, ଏ ଛୁଆ ଗୁଡାକୁ ଡାକି।
ଆସ ଆସ ଆସ, ଲଗେଇବ ସିନ୍ଦୁର।
ଆସରେ।
ଆସ ଆସ। ଏ ମାଉସୀ, ମାଉସୀ ଦିଅ ତାଙ୍କୁ।
ତୁ କୁଆଡେ ଯାଇଥିଲୁ?
ସେ ଭୁଲି ଯାଇଥିଲା। ଆଉ ତାକୁ
ଏ ଆସରେ।
ଏ ଚୁଇଁ ଚିଙ୍ଗୁଡି ଆସେ ଆ।
ଏଇପଟେ ସବୁ ଛିଡା ହୁଅ।
ଏଇପଟେ ଛିଡା, ପିଲାମାନେ ଧାଡି ବାନ୍ଧି ଛିଡା ହୁଅ।
ହାତରେ କଣ
ନା, ଆଉ ନାଇଁ। ହେ ହେ, ଛୁଆ କଣ ଜାଣୁଛନ୍ତି? ମତେ ଧୀରେ ଉଠ। ହଉ ହଉ, ହେଲା। ଗୁରୁ ଯାହା କହିବେ ଆମେ ତାଙ୍କ କଥା ସମ୍ମତି।
ସେ ଗଣେଶଙ୍କ ଭୋଗଟା ସମସ୍ତେ ଖାଆନ୍ତି। ଯିଏ ଖାଇବା ଥିବ ଖାଇବ, ଯିଏ ନ ଖାଇବା କଥା ସେ ତାର। ଗଣେଶ ଭୋଗଟା ଖାଇବା କୋଉଠୁ ପାଇବ?
ପାଣି।
ଏଇଠୁ।
ହଁ,
ଏଇ ପାଣି ଦେବି?
ଟିକେ ହଳଦୀ ପାଣି ଦେ।
ମୁଁ ଖାଲି ଦହି ପିଇକି ଅଛି।
ମୁଁ ଏପର୍ଯ୍ୟନ୍ତ ପାଣି ପିଇନି। ପାଣି ବା ପିଅନ୍ତି
ନା।
ମୁଁ ରୋଗୀ ଲୋକ।